ଏବେ ଆମେ ଅଣ୍ଟାର ବ୍ୟାୟାମ କରିବା। ଆମେ ଦୁଇ ପାଦ ପାଖରେ ରଖି ଆରାମରେ ଠିଆ ହବା। ଦୁଇ ହାତ ଆମେ ଆଗ ପଟେ ଆଣିଦେବା, ଫରୱାର୍ଡ। ଦୁଇ ହାତର ପାମ ଆଗ ପଟେ ରଖିବା, ପାପୁଲି। ଏବେ ଆମେ ଧୀରେ ସେ ଡାହାଣ ପଟେ ମୁଡ଼ିବା, ଡାହାଣକୁ ଯିବା, ବାମ ହାତ ଡାହାଣ କାନ୍ଧ ଉପରେ ରଖିବ। ଧୀରେ ଧୀରେ ଆଗକୁ ଆସିବା।
ସମସ୍ତଙ୍କୁ ନମସ୍କାର। ଆଜି ଜୁନ 21 ତାରିଖ। ଜୁନ 21 ତାରିଖ ସବୁ ବର୍ଷ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ବୋଲି ପାଳୁଥାଏ। ଆଜି ଆମର ବିବେକାନନ୍ଦ ଫାଉଣ୍ଡେସନ କେନ୍ଦ୍ର ତରଫରୁ ଆଉ ଆମ ଭାରତୀୟ ଜନତା ମିଳିତରେ ଆଜି ୟୋଗା ଡେ ଅର୍ଗାନାଇଜ କରାହେଇଛି। ସବୁବେଳେ ଆମେ ଜାଣୁ କି ଗୋଟେ ୟୋଗା ଯେଉଁଟାକି ଆମକୁ ହସ୍ପିଟାଲରୁ ଦୂର ରଖେ ଆଉ ମେଡ଼ିସିନରୁ ଦୂର ରଖେ। ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆମେ ୟୋଗା କରିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ସବୁବେଳେ କହୁଛନ୍ତି, ତାଙ୍କେ ନିଜେ ବି ସକାଳେ 4ଟା ବେଳୁ ଉଠିକି ୟୋଗା କରୁଛନ୍ତି। ଆଉ ଆମେ ସମସ୍ତେ ବି ୟୋଗା କରିବା ଆଉ ସୁସ୍ଥ ରହିବା।
ବ୍ରହ୍ମପୁରବାସୀ ପାଇଁ କ'ଣ ସ୍ପେଶାଲ ସନ୍ଦେଶ?
ମୁଁ ବ୍ରହ୍ମପୁରବାସୀ ପାଇଁ ସନ୍ଦେଶ ଦେଉଛି, ଯେଉଁ ଏରିଆ ବି ୟୋଗା ସେଣ୍ଟର କରିବା ଚାହୁଁଛନ୍ତି, ଆସିକି ମୋତେ ଯୋଗାଯୋଗ କରନ୍ତୁ। ଆମେ ଆମର MLA ହାତ ପାଣ୍ଠିରୁ କିଛି ସାହାଯ୍ୟ କରିକି ସବୁ ଜାଗାରେ ୟୋଗା ସେଣ୍ଟର ଖୋଲିବା।
ଧନ୍ୟବାଦ ସାର୍। ପରିଚୟ?
ସୁଶାନ୍ତ ସାବତ, ଯୋଗା ଉତ୍ସବର ଉପଦେଷ୍ଟା।
କ'ଣ କହିବେ ଆଜିର ଏଇ ୟୋଗା ଦିବସ?
ଆଜି ସାରା ବିଶ୍ୱରେ 11ତମ ଅନ୍ତର୍ଜାତୀୟ ଯୋଗଦିବସ ପାଳନ କରାଯାଉଛି। ଏ ଅବସରରେ ବ୍ରହ୍ମପୁରରେ ଆମର ବିବେକାନନ୍ଦ କେନ୍ଦ୍ର ଏବଂ 25ରୁ ଉର୍ଦ୍ଧ୍ୱ ବିଭିନ୍ନ ସଂଗଠନ ମିଶିକରି ବ୍ରହ୍ମପୁର ଷ୍ଟାଡିୟମରେ ଏହାକୁ ବିଶାଳ ସମାବେଶ ଭାବରେ ଆୟୋଜନ କରାଯାଉଛି। ଆମେ ସବୁବେଳେ ଜାଣନ୍ତି, ଯୋଗ ଦ୍ୱାରା ମଣିଷ ସ୍ୱାସ୍ଥ୍ୟ ରହେ ଏବଂ ଯୋଗ ରୋଗର ନିରାକରଣର ମୁଖ୍ୟ କାରଣ ଏବଂ ଯୋଗ ଦ୍ୱାରା ମାନସିକ ବି ସୁସ୍ଥ ରହେ। ଶରୀର ସୁସ୍ଥ ରହିଲେ ଆପଣଙ୍କ ବିକାଶ ପଥରେ କାର୍ଯ୍ୟ କରିପାରିବା। ତେଣୁ ଆମେ ଯୋଗ ମାଧ୍ୟମରେ ପ୍ରଚାର ପ୍ରସାର ଆକୁ ବ୍ୟାପକ କରିବା ଆବଶ୍ୟକ, ଯେଉଁଟାକି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ତେଣୁ ଆମେ ନିଜ ନିଜ ଏଠୁ ଯାଇକରି ନିଜ ନିଜ ଅଞ୍ଚଳରେ ଗୋଟେ ବାର୍ତ୍ତା ଦେବା ଯେ ଯୋଗ ଦ୍ୱାରା ଆମେ କେମିତି ଉପକୃତ ହେଇପାରିବ, ଯୋଗ ଦ୍ୱାରା କେମିତି ବିକଶିତ ହେବ, ତା ଉପରେ ଆମେ ଗୁରୁତ୍ୱ ଦେବା। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିଛୁ। ଆଶା କରୁଛୁ ନିଶ୍ଚୟ ଏଠୁ ଗଲା ପରେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଓ ସମସ୍ତେ ଆମେ ଯୋଗ ପ୍ରତି ଆକୃଷ୍ଟ ହେବା।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ବିଭିନ୍ନ ସଂଗଠନ ଯେମିତି କହିଲୁ, ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ। ବିଶେଷ କରି ମୁଁ ଯେହେତୁ ମହାନ ସଂଘରୁ ଆସିଛି, ମହାନ ସଂଘ ପଦକ୍ଷେପ ନେଇଛି, ବିଭିନ୍ନ ଜାଗାରେ ଏହାର ପ୍ରଚାର ପ୍ରସାର କରିବ। ରେଗୁଲାର ନିୟମିତ କେମିତି ଯୋଗା କେନ୍ଦ୍ର ବେଶୀ ବ୍ୟାପକ କରାଯାଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବା। ଏବଂ ବିବେକାନନ୍ଦ କେନ୍ଦ୍ର ମଧ୍ୟ ଯେହେତୁ ଏ ରାଷ୍ଟ୍ରୀୟ ଅନୁଷ୍ଠାନ, ସେମାନେ ବି ନିୟମିତ ଏଠି କରୁଛନ୍ତି। ଆମେ ପ୍ରତ୍ୟେକ ଗାଁ ଗହଳିରେ ଏହାର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରିବା।
ଧନ୍ୟବାଦ ସାର୍। ପରିଚୟ?
ମୁଁ ଡକ୍ଟର ସମରେନ୍ଦ୍ର କୁମାର ସାହୁ, ଏଇ ଯେଉଁ ଆମ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେସନ୍ କାର୍ଯ୍ୟକ୍ରମର ସଂଯୋଜକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜ୍ଞା, ଏଇଟା ହେଉଛି ଆଜି 11ତମ ଇଣ୍ଟରନ୍ୟାସନାଲ ୟୋଗା ଦିବସ। ଏଇଟା ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଯୋଗୀଜୀ ଆରମ୍ଭ କରିଥିଲେ 2014 ମସିହାରେ। ତା ପରଠୁ ଏହି କାର୍ଯ୍ୟକ୍ରମ ଚାଲି ଆସୁଛି, କିନ୍ତୁ ସମ୍ମିଳିତ ଭାବେ ସିଭିଲ୍ ସୋସାଇଟିକୁ ନେଇକି ଏଇଟା ପ୍ରଥମ ଥର ହେଇଛି ବ୍ରହ୍ମପୁର ଷ୍ଟାଡିୟମରେ। ଆଉ ଏଇ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରୁଛନ୍ତି ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା, ତାକୁ ସପୋର୍ଟ କରୁଛନ୍ତି ଆମର ବ୍ରହ୍ମପୁର ଅନେକ ଅନୁଷ୍ଠାନ, ଯେଉଁମାନେ ୟୋଗା ପ୍ରେମୀ ଅନୁଷ୍ଠାନ ଏହାକୁ ସହଯୋଗ କରୁଛନ୍ତି। ସେଇ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଉଛି।
କ'ଣ କହିବେ, ଯୋଗ କଲେ କ'ଣ ବେନିଫିଟ୍ ହେଉଛି, ଆପଣ ଫିଲ୍ କରୁଛନ୍ତି? ଯୋଗା ଉପରେ କ'ଣ କ'ଣ ବିଷୟ?
ଆଜ୍ଞା ଦେଖନ୍ତୁ, ୟୋଗା, ଏ ଯେଉଁ ୟୋଗା କେବଳ ଏବେଠୁ ଆରମ୍ଭ ହେଇନି କି 2014ରୁ ଆରମ୍ଭ ହେଇନି। ୟୋଗା ଆରମ୍ଭ ହେଇଛି ଆମର ବେଦରୁ ଆରମ୍ଭ ହେଇଛି, ଋକ୍ ବେଦରୁ ଆରମ୍ଭ ହେଇଛି ୟୋଗା। ସେଇ ବେଦଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆମର ବିଭିନ୍ନ ମୁନି ଋଷି ମହର୍ଷିମାନେ ଏ ୟୋଗାକୁ ପ୍ରାକ୍ଟିସ୍ କରୁଥିଲେ। ତାପରେ ଆମ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆମର ଏଇ ଯୋଗା ଆସିଲା ସବୁ ଲୋକଙ୍କ ପାଖରେ। ଆଜିକା ଡେଟ୍ରେ ସବୁ ଲୋକଙ୍କ ପାଖରେ ୟୋଗାଟା ପହଞ୍ଚି ପାରିଛି।
ଆଗାମୀ ଦିନରେ ଆଉ କ'ଣ କ'ଣ ବିଷୟବସ୍ତୁ ନେଇଛନ୍ତି?
ଆଗାମୀ ଦିନ ପାଇଁ ମୁଁ ସମସ୍ତ ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା, ଭାରତ ପୃଥିବୀବାସୀଙ୍କୁ କହିବି, ଯୋଗା କରନ୍ତୁ, ନିରୋଗ ରୁହନ୍ତୁ। ଏଇ ବର୍ଷ ପାଇଁ ଆମର ଅଛି ୱାନ୍ ଏର୍ଥ, ଆମର ଗୋଟେ ଥିମ୍ ଅଛି ୱାନ୍ ଏର୍ଥ ୱାନ୍ ହେଲ୍ଥ, ଗୋଟେ ମାଟି ଗୋଟେ ସ୍ୱାସ୍ଥ୍ୟ। ଆପଣ ମାଟି ପାଇଁ, ନିଜ ପାଇଁ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।